ତପସ୍ୱୀ ଦିନେ ମାତ୍ର କମ୍ପୁ ନଥିଲା ମୋହରି ଆସନ, ଆଜି କିମ୍ପା ବାରମ୍ବାର ବାରମ୍ବାର କମ୍ପୁଛି ଆସନ। ହଁ, ଜଣାପଡ଼ିଲା କୈଳାସ ପର୍ବତରେ ଗୁରୁଦେବ ଧ୍ୟାନ ଯୋଗେ ଡାକୁଛନ୍ତି ମୋତେ। ଆରେ ନା ନା, ସେ ବା ମୋତେ ଡାକିବେ କାହିଁକି? ହଁ, ଡାକନ୍ତୁ ବା ନ ଡାକନ୍ତୁ, ନିଶ୍ଚୟ ଯିବି ମୁହିଁ କୈଳାସ ପର୍ବତ, ଗୁରୁଦେବଙ୍କ ସହ କରିବି ସାକ୍ଷାତ। ଆଜି କିମ୍ପା ମନ ମୋର ହେଉଛି ଉଚ୍ଛନ୍ନ। ଏବେ ମୁହିଁ କୈଳାସ ପର୍ବତ ଗୁରୁଦେବଙ୍କ କରିଣ ସାକ୍ଷାତ, ସୁଲଭ ମିଳିବି ଆଜି ତାଙ୍କରି ଚରଣ। ତେବେ ଯାଏ ମୁହିଁ। ହର ହର ମହାଦେବ। ହର ହର
ଶିବ।
ଶିବ।
ଓମ୍ ନମଃ ଶିବାୟ।
ଗୁରୁଦେବ ପ୍ରଣାମ। ହର ଶିବ ଶଙ୍କର, ଧନ୍ୟ ତୁମ୍ଭର ମହିମା। ଜଗତ ମଧ୍ୟରେ ବାଜଣା ବାଜୁଛି, ଜଗତ ମଧ୍ୟରେ ବାଜଣା ବାଜୁଛି, ଦେବାକୁ ନାହିଁ ଉପମା। ଜୟ ଦେବ ହର ହେ ଦେବ ଶଙ୍କର, ଧନ୍ୟ ତୁମ୍ଭର ମହିମା। ଚଉପାଶେ ବେଳା ପାଷାଣର ବେଳା, ଚଉପାଶେ ବେଳା ପାଷାଣର ବେଳା, ଦିଶଇ କେ ଯତନ। ଜୟ ଦେବ ହର ହେ ଶିବ ଶଙ୍କର, ଧନ୍ୟ ତୁମ୍ଭର ମହିମା। ଦୁଃଖୀ ଦୁଃଖ ଦାସ ପାର୍ବତୀ ପ୍ରାଣେଶ, ନିରାଶ ନ କର ମୋତେ। ଶକ୍ତିର ମଧ୍ୟରେ ଧନ୍ୟ ତୁମ୍ଭ ମହିମା। ଗୁରୁଦେବ, କିମ୍ପା ମତେ କରିଲ ସ୍ମରଣ? କି ଆଦେଶ ପରଶୁରାମ ପତି, କୁହ ଅବିଳମ୍ବେ, ତାହା କରିବି ପାଳନ।
ତେବେ ଶୁଣ ବତ୍ସ।
ଗୁରୁଦେବ।
ଭୃଗୁ ରାମ ଡାକି ଅଗଲେ ନ ତ୍ରିଲୋଚନ, আমার ଧନୁକେ ନିଅ କରା ପୟନ ହେ, କରା ପୟନ। আমার ଧନୁକେ ଦେବ ଗୁଣ ପାରେ, ରହିଲ ଆମର କନ୍ୟା ଦେଉତାରେ ରେ, କନ୍ୟା ଦେଉତାରେ। ବୀରବର, ଘେନି ଯାଅ ମୋର ଧନୁ ମିଥିଳା ନଗରେ। ଦବୁ ନେଇ ଜନକ ରାଜାଙ୍କୁ, ଆଉ ମଧ୍ୟ କହିଦେବୁ ତାଙ୍କୁ, ଯିଏ ମୋ ଧନୁରେ ଗୁଣ ଆପୋଚନ କରିବ, ସୀତା ପ୍ରଦାନ ମୁଁ ତାକୁ ଆନନ୍ଦ ମନରେ। ଯଦି ମୋର ଆଦେଶ ଅବମାନନା କରେ, ତାର ସବଂଶ ତୁ କରିବୁ ବିନାଶ। ଯାଅ ଯାଅ ବତ୍ସ, ଆଉ ବିଳମ୍ବ କର ନାହିଁ। ଏହା ତୁମକୁ ମୋରି ଆଦେଶ।
ଆଦେଶ ପ୍ରଭୁ।
ତେବେ ଆସ ବତ୍ସ, ନିଅ ବତ୍ସ, ନିଅ ଏଇ ଧନୁ। ତେବେ ମୁଁ ଆସୁଛି ବତ୍ସ।
ବେଶ, ଯିବେ ମୁହିଁ ମିଥିଳା ନଗର। ପାଇ ଆସିବେର ଆଜ୍ଞା ବୀର ଭୃଗୁ ପତେ, ଆଜ୍ଞା ବୀର ଭୃଗୁ ପତେ। ଭାଲୁକ ଧରିଲ ହସ୍ତେ କରି
କରିଲେ।
ମଥାରେ ଜଟାର ଭାର, ପୁଷ୍ପେ ତ୍ରିନେତ୍ର, ଏକ ହସ୍ତେ କୁଠାର, ଅନ୍ୟ ହସ୍ତେ ଧନୁ। ବେଶ, ଦେଖାଇବି ଜନକ ଗଲା କେଉଁଆଡ଼େ।
ମନ୍ତ୍ରୀ ସତ୍ୟ,
ମହାରାଜ।
ଆମ୍ଭର ନିମନ୍ତ୍ରଣ ପତ୍ର ସବୁ ରାଜ୍ୟମାନଙ୍କରେ ପହଞ୍ଚିଗଲାଣି ତ?
ହଁ ମହାରାଜ, ଦୂତ ହସ୍ତେ ପତ୍ର ଲେଖି ପଠାଇଛି। ଖୋବ୍ ଶୀଘ୍ର ଫେରିଆସିବ।
ସମ୍ମାନର ସହ ଚର୍ଚ୍ଚା କରିବାକୁ ହେବ, ଯେପରି ସେଥିରେ କୌଣସି ତ୍ରୁଟି ନ ରହେ।
ମହାରାଜ,
କୁହ ମନ୍ତ୍ରୀ।
ଆପଣ କଣ ଚିନ୍ତା କରନ୍ତି?
ବୀରବର ପରଶୁରାମ, ଆସନ୍ତୁ, ଆସନ କରନ୍ତୁ।
ବେଶ
ବୀରବର ଭୃଗୁପତି, ଏ ଦୀନହୀନ ଜନକପୁରରେ କି କେଉଁ କାର୍ଯ୍ୟେ ଆଗମନ ତବ?
ଜନକ, କୁହ କୁହ, ଏଇ ଧନୁଠାକୁ କେଉଁଠାରେ ରଖିବି?
ଏହି ସ୍ଥାନରେ ରଖନ୍ତୁ ଭୃଗୁପତି।
ଜନକ, ଏ ହେଉଛି ଦେବଦେବ ମହାଦେବ ଶିବଙ୍କର ଧନୁ।
ଭୃଗୁପତି,
ତୁମ୍ଭର କନ୍ୟାର ବିବାହ ନିମନ୍ତେ ଲକ୍ଷେ ରାଜା କରିଛ ନିର୍ମାଣ। କିନ୍ତୁ ମନେ ରଖ ଜନକ, ଯେ କୌଣସି ବ୍ୟକ୍ତି ଏ ଧନୁରେ ଗୁଣ ଆମୋଚନ କରିବ, ତୁମ୍ଭେ ତାକୁ ସ୍ୱଇଚ୍ଛାରେ କରିବ ପ୍ରମାଣ। ଯଦି ମୋର କଥା କର ପ୍ରତ୍ୟାହାର, ଏହି ଶାଣିତ କୁଠାରରେ ତୁମ୍ଭର ସବଂଶ କରିବି ନିପାତ। କଣ ମୋର କଥା ମନେ ରହିଲା ତ?
ମନେ ରହିଲା ଭୃଗୁପତି।
ତେବେ ମୁଁ ଆସୁଛି।
ତେବେ ମୋର ପ୍ରଣାମ ଭୃଗୁପତି।
ମୋର ମଧ୍ୟ ପ୍ରଣାମ।
ମହାମନ୍ତ୍ରୀ, କି କରିବି ମନ୍ତ୍ରୀ ମୁହିଁ ବୁଦ୍ଧି ଦିଶୁ ନାହିଁ ରେ, ଅବିବାହିତ କନ୍ୟା ମୋ ଗୃହରେ ଅଛଇ ରେ, ଆହେ ମନ୍ତ୍ରୀ କି କରିବି? କେମନ୍ତ ହସ୍ତରୁ ଉତ୍ତରିବି ଆହେ ମନ୍ତ୍ରୀ କି କରିବି? ଏବେ ପରଶୁଧର ଆସି ଧନୁ ଦେଲେ ମୋତେ ରେ, ଏ ଧନୁରେ ଦେବ ଗୁଣ ଜନ୍ମିଛି ଏ ମର୍ତ୍ତ୍ୟରେ, ଏ ଧନୁରେ ଦେବ ଗୁଣ। ସୀତା ବିଭା ଦେବୀ ମୋ ପ୍ରମାଣ, କେ ଧନୁରେ ଦେବ ଗୁଣ। ମହାମନ୍ତ୍ରୀ, ପରଶୁଧର ଆସି ଧନୁ ଗୋଟି ଦେଇଗଲେ ମୋତେ। କେ ବା ଏ ଧନୁରେ ଗୁଣ ଦେବ, ତେବେ ଯାଇ କନ୍ୟାକୁ ମୋର ତାକୁ ଦେବି ବିବାହ। କୁହ କୁହ ମନ୍ତ୍ରୀ, ଉପାୟ ଏଥକୁ।
ଶୁଣ ରାଜନ ହେ ମୋର ବଚନ, ଅଛି ବହିରେ ହୋଇଣ ଧନ।
ଚାଲନ୍ତୁ ମହାରାଜ।
ଚାଲନ୍ତୁ ତେବେ ମହାରାଜ।
ମନ୍ତ୍ରୀ, ମୋ ଲଙ୍କାରେ ସମସ୍ତ କୁଶଳ ତ?
ଆଜ୍ଞା ମହାରାଜ। ଆଜ୍ଞା, ସମସ୍ତ କୁଶଳ।
ନାରାୟଣ ନାରାୟଣ।
ନାରାୟଣ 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 ନାରାୟଣ।
କିଏ ଦେବର୍ଷି? ପ୍ରଣାମ ମୋର।
ନାରାୟଣ।
ଆସନ୍ତୁ।
ନାରାୟଣ।
ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ। ଦେବର୍ଷି, ଆଜ କିମ୍ପା ଆଗମନ ମୋର ଲଙ୍କାର ପଟେ? କି ସମ୍ବାଦ ଘେନି ଆସିଅଛ?
ଶୁଣ ଲଙ୍କା ଅଧୀଶ୍ୱର, ମିଥିଳାର ରଘୁବର। ଶୁଣ ଲଙ୍କା ଅଧୀଶ୍ୱର, ଯାହା ଶୁଣି ଆସିଅଛି, ଯାହା ଶୁଣି ଆସିଅଛି, ମିଥ୍ୟା ନ ମଣିବ ବୀର। ଶୁଣ।
ମାତ୍ରେ ଆପଣଙ୍କ ଗଳାରେ ତା ବରଣମାଳା ଦେଇ ଆପଣଙ୍କୁ ସେ ନିଶ୍ଚୟ ପତିତ୍ୱ ରୂପେ କରିବ ଗ୍ରହଣ।
ସତେ?
ନାରାୟଣ ନାରାୟଣ।
କିନ୍ତୁ ପୁଣି କଣ?
କିନ୍ତୁ ଶୁଣ ରାଜା, ସେ ଯେଉଁ ଜନକ ରାଜାଙ୍କ କନ୍ୟା, ତା ସମକକ୍ଷ ଏଇ ତିନି ପୁର ମଧ୍ୟ କେହି ନାହିଁ। ନାରାୟଣ ନାରାୟଣ ନାରାୟଣ।
ତାହେଲେ ମତେ ଏହି କ୍ଷଣି ମିଥିଳା ଯିବାକୁ ହେବ।
ହଁ ରାଜା, ତୁମେ ଏହି ମୁହୂର୍ତ୍ତରେ ମିଥିଳାକୁ ଯାଅ, ମୁଁ ଏବେ ନେଉଛି ବିଦାୟ। ହେ ନାରାୟଣ ନାରାୟଣ ନାରାୟଣ।
ଧନୁକ ତୁଲିଆ ନ ପାରିଲେ କଞ୍ଜନ, ଲଙ୍କାର ଆକିଆ ଶୁଣେ ଲଙ୍କାର ରାବଣ ହେ, ଲଙ୍କାର ରାବଣ। ମନ୍ତ୍ରୀ, ସଦା ମନେ ରଖ, ଏହି କ୍ଷଣି ଯିବି ମୁହିଁ ମିଥିଳା ନଗରୀ।
ମହାରାଜ,
ତେବେ ମୁଁ ଆସୁଛି, ଆସୁଛି।
ମନ୍ତ୍ରୀ ସତ୍ୟାନନ୍ଦ, ଆମ୍ଭର ନିମନ୍ତ୍ରିତ ରାଜାମାନେ ଏପର୍ଯ୍ୟନ୍ତ ଆସିଲେ ନାହିଁ କାହିଁକି?
ମହାରାଜ। ନା ମହାରାଜ, ଏପର୍ଯ୍ୟନ୍ତ ଆସିନାହାନ୍ତି।
ମହାରାଜ, ତ୍ରିପୁର ବିଜୟୀ ଲଙ୍କାଧୀଶ୍ୱରୀ ରାବଣ ସିଂହଦ୍ୱାରେ ହୋଇ ଉପସ୍ଥିତ, କରୁଛନ୍ତି ଧନୁର ଟଙ୍କାର।
କୁହ ଦୂତ। କିଏ? ରାବଣ?
ହଁ, ରାବଣ।
ତେବେ ତୁମେ ଯାଅ ଦୂତ।
ତେବେ ମୁଁ ଆସୁଅଛି।
ଜନକ ବୋଲେଣ। ମନ୍ତ୍ରୀ ସତ୍ୟାନନ୍ଦ, ତ୍ରିପୁର ବିଜୟୀ ରାବଣ ମିଥିଳାରେ ପ୍ରବେଶ କଲେଣି।
ମହାରାଜ।
ବଡ଼ ପ୍ରତାପୀ ଅଟନ୍ତି ସେହି ଲଙ୍କା ଅଧିପତି। ଯଦି ସ୍ୱଇଚ୍ଛାରେ କନ୍ୟା ତାଙ୍କୁ ନ କରେ ପ୍ରଦାନ, ତେବେ ବଳାତ୍କାରେ ଘେନିଯିବେ ସେ। କୁହ କୁହ ମନ୍ତ୍ରୀ, ଉପାୟ ଏଥକୁ।
ମହାରାଜ, ତେବେ ଚାଲନ୍ତୁ ଲଙ୍କପତିକି ଆଣିବା ସସମ୍ମାନେ।
ତେବେ ଚାଲନ୍ତୁ।
ତେବେ ଚାଲନ୍ତୁ ମହାରାଜ।
ମୋ ନିକଟକୁ ନିମନ୍ତ୍ରଣ ନଦେଲ କାହିଁକି?
ମହାରାଜ, ଆପଣ ତ ରହିଲେ ସାତ ସାଗର ସେପାଖେ, କିପରି ବା ନିମନ୍ତ୍ରଣ କରିଥାନ୍ତି ମୁଁ?
ମୁଁ ଶୁଣିଛି ତୁମ୍ଭ ନିକଟରେ ମନଯାନ ବିମାନ।
ନା ନା ମହାରାଜ,
ତୁମ୍ଭେ ଇଚ୍ଛା କଲେ ଚତୁର୍ଦିଗ ବୁଲି ଆସିପାର।
ସେସବୁ ତ ବ୍ରହ୍ମର୍ଷିଙ୍କ ପାଖରେ ଥାଏ।